ମଣ୍ଡିରେ ଧାନ ପଡ଼ିଛି। କଷ୍ଟ ଉପାର୍ଜିତ ଫସଲ ଗଣ୍ଡାକ ବିକିବାକୁ କଲବଲ ହେଉଛି ଚାଷୀ। ହେଲେ ସମସ୍ୟା ପ୍ରତି କାହାରି ନଜର ନାହିଁ। ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ ବିଜେପି ନେତା ଏବଂ କର୍ମୀ। ଆନ୍ଦୋଳନ କେଉଁଠି କେମିତି ଥିଲା, ଚାଲନ୍ତୁ ଜାଣିବା।
ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛି ବିଜେପି। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ରାସ୍ତା ଅବରୋଧ କରିଥିଲା ଦଳ। ସକାଳ 10ଟାରୁ 12ଟା ଯାଏ ଚାଲିଥିଲା ଆନ୍ଦୋଳନ ଓ ନାରାବାଜି। ଫଳରେ ରାସ୍ତାରେ ହଜାର ହଜାର ଗାଡ଼ି ମୋଟର ଅଟକି ରହିଥିଲା। ଆଗକୁ ଯଦି ସବୁ ଧାନ କିଣା ନଯାଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛି ବିଜେପି।
ଆକ୍ଚୁଆଲ ଚାଷୀଙ୍କର ଆମେ ଧାନ କିଣିବୁ ତ କେବେ କିଣିବେ? ଯଦି ଟୋକନ ଆକ୍ଚୁଆଲ ଚାଷୀ ବୋଲି ତ ଟୋକନ ବ୍ୟବସ୍ଥା କରେଇଲେ ରାଜ୍ୟ ସରକାର, ତ ସେମାନେ ଯଦି ଚାଷୀ ନୁହନ୍ତି ସେମାନଙ୍କୁ ଟୋକନ କେମିତି ଇସ୍ୟୁ କଲେ? ତ ସେଠିର ଦାୟୀ କିଏ? ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନ ଶୁଣିବେ, ଆଗାମୀ ଦିନରେ ଆହୁରି ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଖରିଫ ସମୟରେ ବିଧାନସଭାରେ ବି ପାଟି କଲୁ, ବିଧାନସଭାରେ ବି କହିଲେ, ବିଧାନସଭା ସରି ଆସିଲା ବେଳେ ନା ଆମେ ସବୁ ଧାନ କିଣିବୁ, ମାର୍କେଟ ୟାର୍ଡ଼ ସମୟ ଅଛି, କଲେ ନାହିଁ। ଏବେ ବି ଆମେ ଖାଦ୍ୟ ଯୋଗାଣ ନିଗମ ସମ୍ମୁଖରେ ଧାରଣା ଦେଇଥିଲୁ ଯେ ଏମିତି ଲେଫ୍ଟ ସେ ଟୋକନ ହେଇଯାଇଛି। ସେଦିନ ବି କହିଲେ ଯେ 30 ତାରିଖ ସୁଦ୍ଧା ଆମେ ସବୁ ଧାନ କିଣିନେବୁ, କିନ୍ତୁ ଆଜି ଆପଣମାନେ ନିଜେ ଜାଣୁଛନ୍ତି ହଜାର ହଜାର କୁଇଣ୍ଟାଲ ଧାନ ଚାଷୀ ପାଖରେ ପଡ଼ି ରହିଛି।
ମଣ୍ଡିରେ ଅନିୟମିତତାକୁ ନେଇ ତାତିଛି କୋରାପୁଟ ଜିଲ୍ଲା ବିଜେପି। ଧାନ ତୁରନ୍ତ ଉଠାଇବା ଦାବିରେ ଜୟପୁର ନିକଟସ୍ଥ ଆମ୍ବାଗୁଡ଼ାଠାରେ 26 ନମ୍ବର ଜାତୀୟ ରାଜପଥକୁ ଧାନବସ୍ତା ରଖି ଅବରୋଧ କରିଥିଲା ଦଳ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମଣ୍ଡିରେ ସ୍ୱଚ୍ଛତା ଆସୁ ଓ ପ୍ରତିବର୍ଷ ଦେଖାଦେଉଥିବା ଏହି ସମସ୍ୟା ସମାଧାନର ସ୍ଥାୟୀ ବାଟ ବାହାରୁ ବୋଲି ନେତାମାନେ ଦାବି କରିଛନ୍ତି। ଆସନ୍ତାକାଲି ଦଳ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ।
ପ୍ରଶାସନ ପୁରା ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ନିଷ୍ଠୁର ଭାବ ପ୍ରକାଶ କରିଛି, ତାରି ବିରୁଦ୍ଧରେ ଆମେ ଆଜି ରାଜରାସ୍ତା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶାସନକୁ ବାରମ୍ବାର ଆମେ ନେହୁରା ହେଲା ପରେ ନ ହେବା ପରେ ଆଜି ରାଜରାସ୍ତାକୁ ବାଧ୍ୟ ହେଇକିରି ଆମେ ବନ୍ଦ କରିଛୁ। ଆମର ଡିମାଣ୍ଡ ହେଉଛି ଯେ ଆମ ଜିଲ୍ଲାର ଯେତେ ଧାନ ଅଛି, ରବି ଧାନ, ତାକୁ ଇମିଡ଼ିଏଟ୍ ଆପଣଙ୍କର ଏ ପ୍ରତିବାଦ ଆଜି ହେଲା, ରାଜରାସ୍ତା ଘେରାଉ ଅଛି। କାଲି CSO ଅଫିସଠୁ ଆମର ଧାରଣା ଷ୍ଟାର୍ଟ ହେବ।
ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀ ଛକ ଉପରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ। ଚାଷୀଙ୍କ ଧାନ ସରକାର କିଣନ୍ତୁ, କଟନୀ ଛଟନୀ ବନ୍ଦ ହେଉ ବୋଲି ଦାବି କରିଥିଲେ ବିଜେପି ନେତା। ମିଲର୍ସ ରାଜୁତି ବନ୍ଦ ହେବା ଦରକାର ବୋଲି ଦଳ ଦାବି କରିଛି।
ଦୁର୍ଭାଗ୍ୟର ବିଷୟ, ଗତକାଲି ମଣ୍ଡି ସମାପ୍ତ ହୋଇଗଲା ଏବଂ ଗୋଟିଏ କୁଇଣ୍ଟାଲ ଧାନ ମଧ୍ୟ ଚାଷୀର ଉଠିଲା ନାହିଁ। ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରୁଛି ଯେ ଓଡ଼ିଶାର ଯେତେ ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ସମସ୍ତଙ୍କ ଧାନ ଉଠ, ଏବଂ ଯେତେ ଲୋକଙ୍କୁ ତମେ ଟୋକନ ଦେଇଥିଲ ଓଡ଼ିଶା ସରକାର, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହୋଇଛି, ମଣ୍ଡିରେ ଧାନ ପଡ଼ିଛି, ସେମାନେ ମାର୍କେଟରେ ଖୋଲା ମାର୍କେଟରେ ହଜାରେ କାହିଁକି ବିକିବେ? ସେ ଲ୍ୟାପ୍ସ ହୋଇଥିବା ଟୋକନ ସବୁ ଟୋକନରେ ଧାନ ସରକାର ଉଠାଉ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ତିନିମୁହାଣୀଠାରେ ରାସ୍ତା ଅବରୋଧ କରାଯାଇଛି। ମିଲରମାନଙ୍କ ମନମାନି ଯୋଗୁଁ ମଣ୍ଡିରେ ଧାନବସ୍ତା ଗଜା ହେଲାଣି। ଏହାସହ କଟକ ଚାନ୍ଦବାଲି ରାସ୍ତା, ଦୁହୁରିଆ, ପଟ୍ଟାମୁଣ୍ଡାଇରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି।
ଦଲାଲମାନଙ୍କର ଯେଉଁଭଳିଆ ମଧୁଚନ୍ଦ୍ରିକା ସେଠି ଚାଲିଛି, ସେଠି କଟନୀ ଛଟନୀର ଯେଉଁ ସିଷ୍ଟମ୍ ଚାଲିଛି, ରାଜ୍ୟ ସରକାର ତା ଦେହରୁ ମୁନାଫା ନେଉଛନ୍ତି। ଏ ସାରା ପ୍ରସଙ୍ଗ ଏବଂ ଚାଷୀର ବର୍ତ୍ତମାନ ବହୁବିଧ ସମସ୍ୟା ରହିଛି। ଚାଷୀ ମାରଣ ନୀତିରେ ଆଜି ସରକାରଙ୍କ ବିରୁଦ୍ଧରେ ଆମେ ଏଠି ବସିଛୁ।
ବିଜେପି ରାସ୍ତାକୁ ଓହ୍ଲାଇବା ପରେ ଚାଷୀଙ୍କ ସମସ୍ୟା କେତେ ସମାଧାନ ହେଉଛି ତାକୁ ଅପେକ୍ଷା। Bureau report, News 7।